ପ୍ରିୟ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟି ଶୁଣେଇବୁ। ମନୁଷ୍ୟକୁ ଯେବେ ସମୟ ଏବଂ ନିଜର ଲୋକ ଧୋକା ବା ଆଘାତ ଦିଅନ୍ତି, କ'ଣ ହୋଇଥାଏ? ଜୟ ଜଗନ୍ନାଥ। ଆମ ଚ୍ୟାନେଲ କିଛି ଜାଣିବା କିଛି ଶିଖିବାକୁ ସ୍ୱାଗତ କରୁଛୁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀକୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଥରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ଯେବେ ମନୁଷ୍ୟକୁ ସମୟ ଏବଂ ନିଜର ଲୋକ ଏକା ସାଙ୍ଗରେ ଆଘାତ ପହଞ୍ଚେଇଥାନ୍ତି, ତେବେ ମନୁଷ୍ୟ ବାହାରୁ ଆଉ ଭିତରୁ ମଧ୍ୟ ଭାଙ୍ଗି ଯାଇଥାଏ। ହେ ଦେବୀ, ଏବେ ଯେଉଁ କାହାଣୀ ମୁଁ ଆପଣଙ୍କୁ ଶୁଣେଇବାକୁ ଯାଉଛି, ଏଥିରୁ ମାନବକୁ ଏହା ଶିଖିବାକୁ ମିଳିବ ଯେ କେଉଁ ପ୍ରକାର ମାନବ ଧୋକା ଖାଇବାରୁ ବଞ୍ଚିତ ହୋଇପାରିବ, କେଉଁ କଥା ଆଉ ଜିନିଷ ମନୁଷ୍ୟକୁ ଧ୍ୟାନରେ ରଖିବା ଦରକାର, ଯାହାକି ଭବିଷ୍ୟତରେ ନିଜର ହିଁ ସମ୍ପର୍କୀୟ ଲୋକମାନଙ୍କ ଠାରୁ ଧୋକା ଖାଇବାରୁ ବଞ୍ଚିପାରିବେ। ବହୁ ସମୟ ପୂର୍ବର କଥା, ଏକ ଗାଁରେ ଜଣେ ଯୁବକ ରହୁଥିଲେ, ଯିଏ ଶିକାରୀ ଥିଲା। କିନ୍ତୁ ସେ କେବେ କୌଣସି ପଶୁମାନଙ୍କୁ ମାରୁନଥିଲା। ତା ପାଖରେ କେବଳ ଏକ ଜାଲ ଏବଂ ଏକ ବଇଁଶୀ ଥିଲା, ଯେଉଁଥିରେ ସେ ବହୁତ ମଧୁର ସ୍ୱର ବଜାଉଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଉଥିଲା ଆଉ ଜାଲ ବିଛାଉଥିଲା ଏବଂ ଦୂରକୁ ଯାଇ ବଇଁଶୀ ବଜାଉଥିଲା। ବଇଁଶୀର ମଧୁର ସ୍ୱର ଶୁଣିକରି ପକ୍ଷୀମାନେ ଯେମିତି ତା ଜାଲ ପାଖକୁ ଆସୁଥିଲେ, ସେ ଦଉଡ଼ି ଟାଣିକରି ସେମାନଙ୍କୁ ଜାଲରେ ଫସେଇ ଦେଉଥିଲା। ପୁଣି ସେ ସେମାନଙ୍କୁ ଘରକୁ ନେଇ ଆସୁଥିଲା, ଦାନା ଖୁଆଉଥିଲା ଆଉ ସେମାନଙ୍କର ଯତ୍ନ ନେଉଥିଲା। ଆଉ ଯେବେ ତାର କିଛି ଟଙ୍କାର ଆବଶ୍ୟକତା ହେଉଥାଏ, ତେବେ ସେ ସେମାନଙ୍କ ମଧ୍ୟରୁ କିଛି ପକ୍ଷୀକୁ ବିକ୍ରି କରିଦେଉଥିଲା। ସେ ଶିକାରୀର ଏକ ପୁତ୍ର ଥିଲା, ଯାହାର ନାମ ବୀର ଥିଲା। ବୀର ଯେତେବେଳେ ଛୋଟ ଥିଲା, ତା ପିତା ଅସୁସ୍ଥ ହୋଇଗଲେ ଆଉ ତାଙ୍କର ଦେହାନ୍ତ ହୋଇଗଲା। ଆଉ ବୀର ଏବଂ ତା ମା ଏକାକୀ ରହିଗଲେ। ସେମାନଙ୍କ ପାଖରେ ଯାହା ପଇସା ଥିଲା, ସେ ଜଲ୍ଦି ହିଁ ଶେଷ ହୋଇଗଲା ଆଉ ଖାଇବା ପାଇଁ କିଛି ମଧ୍ୟ ବଞ୍ଚି ନଥିଲା। ଜୀବନ ବହୁତ ଜଟିଳ ହୋଇଗଲା। ବୀର ଏବେ ଛୋଟ ହିଁ ଥିଲା, କିନ୍ତୁ ସେ ବହୁତ ଧୈର୍ଯ୍ୟବାନ ଆଉ ସାହସୀ ଥିଲା। କାମରେ ନିଜର ମାକୁ ସାହାଯ୍ୟ କରୁଥିଲା ଏବଂ ଯେବେ ମଧ୍ୟ ସମୟ ମିଳୁଥିଲା, ଜଙ୍ଗଲକୁ ଚାଲି ଯାଉଥିଲା। ଯେଉଁଠାରେ ତାର ପିତା ପକ୍ଷୀ ଧରୁଥିଲେ, ସେଇ ଜାଗାରେ ସେ ଦିନେ ପହଞ୍ଚିଗଲା। ଆସି ମାକୁ କହିଲା, ମା, ମୁଁ ଆଉ ଛୋଟ ପିଲା ହୋଇକରି ରହିନି। ଏବେ ମୁଁ 18 ବର୍ଷର ହୋଇଗଲିଣି। ପିତାଙ୍କର ଚାଲିଯିବା ପରେ ତୁମେ ବହୁତ ପରିଶ୍ରମ କରୁଛ। ଏବେ ମୋତେ ପିତାଙ୍କର ଜାଲ ଏବଂ ବଇଁଶୀ ଦିଅ। କାଲିଠାରୁ ମୁଁ ମଧ୍ୟ ଜଙ୍ଗଲକୁ ଯାଇ ପକ୍ଷୀ ଧରିବି। ତା ମା ଜାଣିଥିଲା ଯେ ସେ ବହୁତ ବାହାଦୁର ବାଳକ ଅଟେ ଆଉ ସେ ଜଙ୍ଗଲର ପ୍ରତ୍ୟେକ କୋଣକୁ ଦେଖି ସାରିଛି। ଏଥିପାଇଁ ସେ ବଇଁଶୀ ଆଉ ଜାଲ ଆଣିକରି ଦେଇଦେଲା। ତା ପରଦିନ ବୀର ଜଲ୍ଦି ଉଠିଗଲା ଏବଂ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା। ତାକୁ କୌଣସି ଜିନିଷର ଡର ନଥିଲା ଏବଂ ନା ଏହା ଚିନ୍ତା ଥିଲା ଯେ ରାସ୍ତା ଭୁଲିଯିବ ବୋଲି, କାରଣ ସେ ଜଙ୍ଗଲର ପ୍ରତ୍ୟେକ ଜାଗାକୁ ଜାଣିସାରିଥିଲା। ସେ ଘଞ୍ଚ ଜଙ୍ଗଲରେ ଦୂର ପର୍ଯ୍ୟନ୍ତ ଗଲା ଏବଂ ବଇଁଶୀ ବଜେଇବାକୁ ଲାଗିଲା। କିନ୍ତୁ ଦିନଯାକ ଗୋଟିଏ ମଧ୍ୟ ପକ୍ଷୀ ତା ପାଖକୁ ଆସିଲେ ନାହିଁ। ଶେଷରେ ଯେବେ ଜଙ୍ଗଲରେ ସନ୍ଧ୍ୟା ହୋଇ ଅନ୍ଧାର ହେବାକୁ ଲାଗିଲା, ତେବେ ଥକି ଯାଇ ଖାଲି ହାତରେ ଘରକୁ ଫେରି ଆସିଲା। ତା ମା ଜାଣିଥିଲା ଯେ ଏମିତି ହିଁ ହେବ। ପକ୍ଷୀ ଧରିବା ଏତେ ସହଜ ନୁହେଁ ଯେ କିଏ ଗୋଟିଏ ଦିନରେ ଏହି କାମ ଶିଖିଯିବ। ସେ ପୁତ୍ରକୁ ଆଶ୍ୱାସନା ଦେଲା ଆଉ ବୁଝେଇଲା, ପୁତ୍ର, ତୁମର ପିତା ମଧ୍ୟ ଗୋଟିଏ ଦିନରେ ପକ୍ଷୀ ଧରିବାରେ ପାରଙ୍ଗମ ହୋଇନଥିଲେ। ତାଙ୍କୁ ମଧ୍ୟ ଏହି କାମ ଶିଖିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। କିନ୍ତୁ ବୀର ଧୈର୍ଯ୍ୟହରା ହୋଇନଥିଲା। ସେ ବାରମ୍ବାର ପରିଶ୍ରମ କରିଲା ଆଉ ଧୀରେ ଧୀରେ ସେ ବଇଁଶୀରେ ଭଲ ସ୍ୱର ବଜେଇ ଆଉ ନିଜକୁ ପକ୍ଷୀମାନଙ୍କ ଠାରୁ ଲୁଚେଇ ରଖି ବିନା ହଲଚଲରେ ବହୁତ ସମୟ ବସିବା ଆସିଗଲା ଏବଂ ପକ୍ଷୀମାନେ ତାର ଜାଲରେ ଫସି ଯାଇଥିଲେ। ସବୁଦିନ ଭଳି ସେ ଜଙ୍ଗଲକୁ ଯାଉଥିଲା ଏବଂ ଜାଲ ରଖିକରି କିଛି ଦୂରକୁ ଚାଲି ଯାଉଥିଲା। କିଛି ସମୟ ପରେ ତା ଜାଲରେ ଏକ ଅଦ୍ଭୁତ ଏବଂ ସୁନ୍ଦର ପକ୍ଷୀ ଫସି ଯାଇଥିଲା, ଯାହାର ଡେଣା ସାତ ରଙ୍ଗର ଥିଲା। ସେ ଖୁସି ଖୁସି ସେ ପକ୍ଷୀକୁ ନିଜ ଘରକୁ ନେଇ ଆସିଲା ଆଉ ତାକୁ ଏକ ପଞ୍ଜୁରୀରେ ବନ୍ଦ କରିଦେଲା। ତାହା ପରଦିନ ସକାଳୁ ଯେବେ ଉଠିଲା, ତେବେ ସେ ଆଶ୍ଚର୍ଯ୍ୟ ହୋଇ ରହିଗଲା ଯେ ସେ ପକ୍ଷୀ ଏକ ସୁନ୍ଦର ଅଣ୍ଡା ଦେଇଥିଲା ଆଉ ସେ ଅଣ୍ଡା ମଧ୍ୟ ସାତ ରଙ୍ଗର ଥିଲା। ବୀର ଭାବିଲା ଯେ ଏହି ଅଣ୍ଡାକୁ ବଜାରରେ ବିକ୍ରି କରିଦେବା ଦରକାର, ଯେଉଁଥିରୁ କିଛି ପଇସା ମିଳିଯିବ। ତେବେ ସେ ଅଣ୍ଡା ନେଇ ବଜାରରେ ପହଞ୍ଚିଗଲା। ତେବେ ଏକ ଦୋକାନୀ ତାକୁ ଦେଖିଦେଲା। ସେ ଦୋକାନୀ ବହୁତ ଚତୁର ଏବଂ ଲୋଭୀ ଥିଲା। ତା କାମ ହିଁ ଗରିବ ଲୋକମାନଙ୍କୁ ଧୋକା ଦେଇକରି ଶସ୍ତା ଜିନିଷକୁ ଅଧିକ ମହଙ୍ଗାରେ ବିକ୍ରି କରିବା। ବୀର ହାତରେ ରଙ୍ଗୀନ ଅଣ୍ଡା ଦେଖିକରି ସେ ତୁରନ୍ତ ପାଟି କରି କହିଲା, "ଶୁଣ, କ'ଣ ଏ ଅଣ୍ଡା ମୋତେ ବିକ୍ରି କରିବ? ମୁଁ ଏହାକୁ କିଣିବା ପାଇଁ ଚାହୁଁଛି।" ବୀର ଆଗରୁ ହିଁ ଜାଣିଥିଲା ଯେ ସେ ଦୋକାନୀ ଖରାପ ଲୋକ ଅଟେ। ତାର ଚାଲାକି ଏବଂ ଲୋଭ ଦେଖିକରି ବୀର କହିଲା, "ହଁ, କିନ୍ତୁ ଏହାର ମୂଲ୍ୟ 15 ଟଙ୍କା ଲାଗିବ।" ଦୋକାନୀ କହିଲା, "ଠିକ୍ ଅଛି।" ବୀର ଏହା ଶୁଣି ଆଶ୍ଚର୍ଯ୍ୟ ହେଲା ଯେ ଚାଲାକ ଦୋକାନୀ ସେ ଅଣ୍ଡାର ଦାମ କମ୍ କରିବା ପାଇଁ ଚେଷ୍ଟା କରିଲା ନାହିଁ ଆଉ ତାକୁ 15 ଟଙ୍କା ଦେଇକରି ଅଣ୍ଡା ନେଇଗଲା। ବୀର ବଜାରରେ ସେ ଅଣ୍ଡା ବିକ୍ରି କରିଦେଲା ଆଉ ଘରକୁ ଆସି ସେ 15 ଟଙ୍କା ତା ମାଆକୁ ଦେଇଦେଲା। ତା ପରଦିନ ସକାଳୁ ଦେଖିଲା ସେ ପକ୍ଷୀ ପୁଣି ଥରେ ଏକ ରଙ୍ଗୀନ ଅଣ୍ଡା ଦେଇଛି। ସେ ଅଣ୍ଡା ମଧ୍ୟ ବଜାରକୁ ଯାଇ ସେ ଚାଲାକ ଦୋକାନୀକୁ ବିକ୍ରି କରିଦେଲା। ଏହିଭଳି ସେ ପକ୍ଷୀ ପ୍ରତିଦିନ ଏକ ସୁନ୍ଦର ଏବଂ ରଙ୍ଗୀନ ଅଣ୍ଡା ଦେଉଥିଲା ଏବଂ ବୀର ତାକୁ ବିକ୍ରି କରି ନିଜ ଘରର ଅସୁବିଧାକୁ ପୂରଣ କରୁଥିଲା। ଦିନେ ବୀରକୁ ବୁଦ୍ଧି ଆସିଲା ଯେ ଚାଲାକି ଦୋକାନୀ ମୋଠାରୁ କମ୍ ଦାମରେ ଅଣ୍ଡା କିଣି ତ ନେଲା, କିନ୍ତୁ ତାକୁ ସେ ବହୁତ ଅଧିକ ଦାମରେ ବିକ୍ରି କରୁଥିବ। ଏହା ଭାବିକରି ଦିନେ ସେ ଦୋକାନୀର ପଛେ ପଛେ ଗଲା। ସେ ଦୋକାନୀ ଅଣ୍ଡା କିଣି ମହଲରେ ପହଞ୍ଚିଲା ଏବଂ ବୀର ବୁଝିଗଲା ଯେ ସେ ଦୋକାନୀ ସେ ଅଣ୍ଡାକୁ ଅଧିକ ଦାମରେ ରାଜାଙ୍କୁ ବିକ୍ରି କରୁଛି। ବୀର ଭାବିଲା ଯେ ମୁଁ ଅଣ୍ଡା ନେଇକରି ନିଜେ ରାଜାଙ୍କ ପାଖକୁ ବିକ୍ରି କରିବା ପାଇଁ ଯିବି ଆଉ ଅଧିକ ଟଙ୍କା ପାଇବି। ବୀର ମହଲକୁ ଗଲା ଆଉ ତାକୁ ଗୋଟିଏ ଅଣ୍ଡାର ମୂଲ୍ୟ ରାଜା 5 ଟଙ୍କା ଦେଲେ। ତେବେ ଚାଲାକ ଦୋକାନୀ ଦେଖିଲା ବୀର ମୋତେ ଆଉ ଅଣ୍ଡା ବିକ୍ରି କରୁନି, ବରଂ ନିଜେ ମହଲକୁ ଯାଇ ରାଜାଙ୍କୁ ବିକ୍ରି କରୁଛି। ତେବେ ତାକୁ ବହୁତ ରାଗ ଆସିଲା। ବୀରକୁ ବୁଦ୍ଧି ଶିଖାଇବା ପାଇଁ ଦୋକାନୀ ଦିନେ ରାଜାଙ୍କ ପାଖକୁ ଗଲା ଆଉ କହିଲା, "ମହାରାଜାଙ୍କର ଜୟ ହେଉ। ଆପଣ ବୀରଠାରୁ ଏତେ ମହଙ୍ଗା ଅଣ୍ଡା କ'ଣ ପାଇଁ କିଣୁଛନ୍ତି? ଏହି ଅଣ୍ଡା ତ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିପାରିବ।" ରାଜା ପଚାରିଲେ, "କେମିତି?" ଦୋକାନୀ ଉତ୍ତର ଦେଲା, "ମହାରାଜା, ବୀର ପାଖରେ ଏକ ଅଦ୍ଭୁତ ଏବଂ ସୁନ୍ଦର ପକ୍ଷୀ ଅଛି, ଯିଏ ପ୍ରତିଦିନ ଅଣ୍ଡା ଦେଉଥାଏ। ଆପଣ ତାଠାରୁ ପକ୍ଷୀ ନେଇଯାଆନ୍ତୁ। ଅଣ୍ଡା ଆଉ ପକ୍ଷୀ ଦୁଇଟି ଯାକ ମାଗଣାରେ ହେବ।" ରାଜା ନିଜର ସୈନିକକୁ ଆଦେଶ ଦେଲେ ଯେ ସେମାନେ ତୁରନ୍ତ ସେ ପକ୍ଷୀ ନେଇକରି ଆସିବା ପାଇଁ। କିଛି ସମୟ ପରେ ସୈନିକମାନେ ବୀରର ଘରେ ପହଞ୍ଚିଲେ ଏବଂ ପକ୍ଷୀ ନେଇ ଆସିଲେ। ବୀର ବୁଝିଗଲା ଯେ ଏହା ସେ ଚାଲାକି ଦୋକାନୀର ଚାଲାକ ଅଟେ, କିନ୍ତୁ ସେ କିଛି କହିପାରିନଥିଲା। ଯଦି ସେ ରାଜାଙ୍କର ଆଦେଶ ମାନି ନଥାନ୍ତା, ତେବେ ତାକୁ କଡ଼ା ଦଣ୍ଡ ମିଳିଥାନ୍ତା। ଏଥିପାଇଁ ବୀର ନିଜର ପକ୍ଷୀକୁ ରାଜାଙ୍କୁ ଦେଇଦେଲା, କିନ୍ତୁ ସେ ଧୈର୍ଯ୍ୟ ହରେଇ ନଥିଲା। ସେ ତାର ବଇଁଶୀ ଆଉ ଜାଲ ଉଠେଇଲା। ତା ପରଦିନ ଜଙ୍ଗଲକୁ ଚାଲିଗଲା। ସେ ଏତେ ମଧୁର ବଇଁଶୀ ବଜେଇଲା ଯେ ଜଙ୍ଗଲର ପ୍ରତ୍ୟେକ କୋଣରୁ ପକ୍ଷୀ ତା ପାଖକୁ ଆସିଗଲେ। ସେ ସବୁ ପକ୍ଷୀକୁ ଧରି ତାକୁ ବିକ୍ରି କରି ତା ମା ସହିତ ଖୁସି ଖୁସି ଜୀବନ ବିତେଇବାକୁ ଲାଗିଲା। ଆଉ ବୀର ସମ୍ପୂର୍ଣ୍ଣ ସହରରେ ପ୍ରସିଦ୍ଧ ହୋଇଗଲା। ଯେବେ କାହାକୁ କୌଣସି ପକ୍ଷୀ ଦରକାର ପଡ଼ୁଥିଲା, ତେବେ ସେ ବୀର ପାଖକୁ ଆସି ପକ୍ଷୀ କିଣି ନେଉଥିଲେ। ଏକ ଚାଲାକ ଦୋକାନୀ ଏସବୁ ଦେଖି କହିଲା, "ତୁ ଏ ସବୁ ପକ୍ଷୀ ମୋତେ ବିକ୍ରି କରିଦେ।" ବୀର ବୁଝିଗଲା ଯେ ଦୋକାନୀ ପକ୍ଷୀମାନଙ୍କୁ ଶସ୍ତାରେ କିଣି ନେଇ ଅଧିକ ଦାମରେ ବିକ୍ରି କରିବ। ସେଥିପାଇଁ ସେ ମନା କରିଦେଲା। ଚାଲାକ ଦୋକାନୀ ରାଗି ଯାଇ ରାଜାଙ୍କ ପାଖକୁ ଗଲା ଆଉ କହିଲା, "ମହାରାଜା, ଆପଣ ଯେଉଁ ପକ୍ଷୀ ବୀରଠାରୁ ନେଇଥିଲେ, ଏକୁଟିଆ ହେବା କାରଣରୁ ଉଦାସ ରହୁଛି। ଆପଣ ବୀରକୁ କୁହନ୍ତୁ, ଏମିତି ହିଁ ଆଉ ଗୋଟିଏ ପକ୍ଷୀ ଧରିକରି ଆଣିବ, ଯାହାକି ଆପଣଙ୍କ ପକ୍ଷୀ ତା ସହିତ ଖୁସିରେ ରହିବ।" ରାଜା ଟିକେ ମନ୍ଦ ବୁଦ୍ଧିର ଥିଲେ। ସେଥିପାଇଁ ସେ ଭାବିଲେ ସେ ଦୋକାନୀ ଠିକ୍ କଥା କହୁଛି। ରାଜା ବୀରକୁ ଡାକି ଆଦେଶ ଦେଲେ, "ମୋର ଏମିତି ଆଉ ଏକ ପକ୍ଷୀ ଦରକାର। ତୁମେ ଜଙ୍ଗଲରୁ ଧରି ଆଣି ମୋତେ ଦେବ, ନହେଲେ ତୁମର ରକ୍ଷା ନାହିଁ।" ବୀର କିଛି କହିବାକୁ ଚେଷ୍ଟା କରୁଥିଲା, କିନ୍ତୁ ରାଜା ତାକୁ ଚୁପ୍ କରାଇଦେଲେ ଆଉ ଗୋଟିଏ ମାସର ସମୟ ଦେଲେ। ଯଦି ତୁମେ ଗୋଟିଏ ମାସରେ ଏମିତି ଆଉ ଏକ ପକ୍ଷୀ ଧରି ନ ଆଣିବ, ତେବେ ତୁମକୁ ମାରି ଦିଆଯିବ। ବୀର ଚିନ୍ତାରେ ରହିଲା, କିନ୍ତୁ ଧୈର୍ଯ୍ୟ ହାରିଲା ନାହିଁ। ସିଏ ନିଜ ଘରକୁ ଗଲା ଆଉ ନିଜ ମାଆକୁ ସବୁ କଥା କହିଲା। ମାଆଙ୍କ ଆଶୀର୍ବାଦ ନେଇ ବୀର ଜଙ୍ଗଲକୁ ଚାଲିଗଲା। ଏମିତି ଅଦ୍ଭୁତ ପକ୍ଷୀ ଖୋଜିବା ପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଶେଷରେ ତା ପରିଶ୍ରମ ସଫଳ ହେଲା ଆଉ ସେମିତି ହିଁ ଆଉ ଗୋଟିଏ ପକ୍ଷୀ ତା ଜାଲରେ ଫସିଗଲା। ବୀର ତୁରନ୍ତ ପକ୍ଷୀକୁ ଧରି ରାଜାଙ୍କୁ ଦେଇଦେଲା। ରାଜା ପକ୍ଷୀ ତ ନେଇଗଲେ, କିନ୍ତୁ ବୀରକୁ ଗୋଟିଏ ପଇସା ମଧ୍ୟ ଦେଲେ ନାହିଁ। ବୀର ବୁଝିଗଲା ଯେ ରାଜା ମଧ୍ୟ ଦୋକାନୀ ଭଳି ଅଟନ୍ତି, କେବଳ ଏତିକି ଅନ୍ତର, ଦୋକାନୀ ଚାଲାକ ଆଉ ରାଜା ବୋକା। ରାଜା ପକ୍ଷୀ ପାଇକରି ଖୁସି ହୋଇଗଲେ, କିନ୍ତୁ ଦୋକାନୀକୁ ବହୁତ ରାଗ ଆସିଲା। ସେ ଜାଣିଥିଲା ଯେ ବୀର ବହୁତ ବାହାଦୁର ଏବଂ ପରିଶ୍ରମୀ ବାଳକ ଅଟେ। ସେ ଜାଣିଥିଲା ଯେ ଦିନେ ବୀର ତାକୁ ନିଶ୍ଚୟ ଶିକ୍ଷା ଦେବ। ସେ ଦୋକାନୀ ଭାବୁଥିଲା ଯେ ବୀର ଆଉ ଗୋଟିଏ ପକ୍ଷୀ ଆଣିପାରିବନି ଆଉ ରାଜା ତାକୁ ମାରିଦେବେ। କିନ୍ତୁ ଏବେ ତାକୁ ବୀରକୁ ଡର ଲାଗିବାକୁ ଲାଗିଲା ଯେ କେଉଁଠି ସେ ତାକୁ କୌଣସି ଅସୁବିଧାରେ ନ ପକାଇ ଦିଏ। ଏଥିପାଇଁ ଦୋକାନୀ ବୀରକୁ ଫସେଇବା ପାଇଁ ଗୋଟିଏ ଅନ୍ୟ ଉପାୟ ଭାବିଲା। ସେ ରାଜାଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ମହାରାଜା, ଆପଣଙ୍କୁ ବୋଧହୁଏ ଏହା ଜଣା ନାହିଁ ଯେ ଯେଉଁ ପକ୍ଷୀ ବୀର ଆଣି ଆପଣଙ୍କୁ ଦେଇଛି, ତାର ପ୍ରାଣ ଏକ ବିଶେଷ ଫୁଲରେ ଅଛି। ରାଜା ପଚାରିଲେ, ସେ କେମିତି? ଦୋକାନୀ କହିଲା, ମୁଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ଶୁଣିଛି ଯେ ଏ ପକ୍ଷୀ ବର୍ଷକରେ ଗୋଟିଏ ଥର ବଚନାଗର ଫୁଲ ତୋଳିଥାନ୍ତି। ଯଦି ଏ ଫୁଲ ତାଙ୍କୁ ଶୁଙ୍ଘିବାକୁ ମିଳିନଥାଏ, ତାହେଲେ ସେମାନେ ମରିଯାଆନ୍ତି। ଆଉ ଏ ଫୁଲ ନାଗ ଦେବତାଙ୍କ ବଗିଚାରେ ଫୁଟିଥାଏ। ରାଜା କହିଲେ, କିନ୍ତୁ ଆମ ପାଖରେ ଏ ଫୁଲ କେମିତି ଆସିବ? କାରଣ ନାଗଦେବତା ନିଜର ବଗିଚାକୁ କାହାକୁ ମଧ୍ୟ ଆସିବାକୁ ଦେଇନଥାନ୍ତି, ଆଉ ଯିଏ ସେଠାରେ ପହଞ୍ଚିଥାଏ ସେ ତାକୁ ମାରି ଦେଇଥାଏ। ଦୋକାନୀ କହିଲା, ମହାରାଜା, ଏ କାମ ତ ସମ୍ପୂର୍ଣ୍ଣ ନଗରରେ କେବଳ ଜଣେ ହିଁ ବାଳକ କରିପାରିବ। ତା ନାମ ବୀର ଅଟେ। ତାକୁ ଡାକିକରି କୁହନ୍ତୁ ଯେ ତୁରନ୍ତ ସେ ଫୁଲ ନେଇକରି ଆସିବ। ରାଜା ସେୟା କରିଲେ ଯାହା ଦୋକାନୀ କହିଥିଲା। ରାଜା ବୀରକୁ ଡାକିକରି କହିଲେ, ତୁମେ ନାଗଦେବଙ୍କ ବଗିଚାକୁ ଯାଅ ଆଉ ଆମ ପକ୍ଷୀମାନଙ୍କ ପାଇଁ ବଚନାଗର ଫୁଲ ନେଇକରି ଆସ, ନହେଲେ ମୋ ପକ୍ଷୀମାନେ ମରିଯିବେ। ବୀର କହିଲା, ମହାରାଜା, ମୁଁ ମୋ ପକ୍ଷୀ ଆପଣଙ୍କୁ ଦେଇଦେଲି। ଆପଣ କହିଲେ ତା ସାଥୀ ନେଇକରି ଆସ। ମୁଁ ମଧ୍ୟ ତାକୁ ଧରିକରି ଆଣି ଦେଇଦେଲି। କିନ୍ତୁ ଆପଣଙ୍କର ଏ ଆଦେଶ ଅଲଗା ପ୍ରକାର। ମୋତେ ଜଣା ନାହିଁ ଯେ ଏ ନାଗଦେବଙ୍କ ବଗିଚା କେଉଁଠାରେ ଅଛି। ରାଜା କହିଲେ, ଏହା ତୁମେ ସେ ଦୋକାନୀକୁ ପଚାର, ତାକୁ ସବୁ ଜଣାଅଛି। ବୀର କହିଲା, ମହାରାଜା, ଯଦି ଦୋକାନୀ ଏତେ ବୁଦ୍ଧିମାନ ଆଉ ତାକୁ ସବୁ ଜଣାଅଛି, ତେବେ ସେ ନିଜେ ସେ ବଚନାଗ ଫୁଲ ନେଇକରି ଆସୁ। ରାଜା କହିଲେ, ନାଇଁ, ଦୋକାନୀ କହିଲା ଯେ କେବଳ ତୁମେ ହିଁ ଏହି କାମ କରିପାରିବ। ଆଉ ଯଦି ମୋ ପକ୍ଷୀ ମରିଯାଆନ୍ତି, ତେବେ ମୁଁ ତୁମକୁ ଆଉ ତୁମ ମାଆକୁ ମାରିଦେବି। ବୀର ବୁଝିଗଲା ଯେ ଏ ମୂର୍ଖ ରାଜାକୁ ବୁଝେଇବା ଆଉ କାନ୍ଥରେ ମୁଣ୍ଡ ବାଡ଼େଇବା ସହିତ ସମାନ ଅଟେ, ଆଉ ଏସବୁ କିଛି ଦୋକାନୀର ଚାଲାକ ଅଟେ। ଏଥିପାଇଁ ସେ ଚୁପଚାପ ଘରକୁ ଫେରି ଆସିଲା ଆଉ ଭାବିବାକୁ ଲାଗିଲା ଆଗକୁ କ'ଣ କରିବା ଦରକାର। ସେ ସହରରେ ଏକ ବୁଦ୍ଧିମାନ ବୟସ୍କ ବ୍ୟକ୍ତି ରହୁଥିଲେ ଆଉ ବୀର ତା ପାଖକୁ ଯାଇ ସବୁ ଘଟଣା ଶୁଣେଇଲା। ସେ ପଚାରିଲା ଯେ କ'ଣ ଏହା ସତ୍ୟ ଅଟେ ଯେ ଏକ ବିଶେଷ ଫୁଲ ଯାହା ନାଗଦେବଙ୍କ ବଗିଚାରେ ଫୁଟୁଥାଏ, ତାହା ସେ ପକ୍ଷୀମାନଙ୍କ ପାଇଁ ଆବଶ୍ୟକ ଅଟେ, ସେମାନେ ଏହା ପାଇଁ ଜୀବିତ ରହିପାରିବେନି? ବୟସ୍କ ବ୍ୟକ୍ତି ଜଣଙ୍କ କହିଲା, ଏହା ସତ୍ୟ ଅଟେ। ପକ୍ଷୀମାନେ ବର୍ଷକରେ ଥରେ ଏହି ଫୁଲ ଶୁଙ୍ଘିଥାନ୍ତି। ସେଥିପାଇଁ ନାଗଦେବ ଏହି ଫୁଲକୁ ଫୁଟେଇଥାନ୍ତି, ଯାହାଦ୍ୱାରା ଅଦ୍ଭୁତ ପକ୍ଷୀ ସର୍ବଦା ସେ ବଗିଚାରେ ରହିଥାନ୍ତି। ବୀର ପଚାରିଲା, ଯଦି ମୁଁ ସେ ବଗିଚାରୁ ଫୁଲ ତୋଳି ଆଣିବି, ତେବେ କ'ଣ ପକ୍ଷୀମାନେ ଏହାର ପଛେ ପଛେ ଆସିବେ? ବୟସ୍କ ବ୍ୟକ୍ତି ଜଣକ କହିଲେ, ହଁ, କିନ୍ତୁ ସେ ଫୁଲ ପର୍ଯ୍ୟନ୍ତ ପହଞ୍ଚିବା ବହୁତ କଠିନ ଅଟେ, କାରଣ ବଗିଚାର ଗୋଟିଏ ହିଁ କବାଟ, ଯାହା କେବଳ ନାଗଦେବ ହିଁ ଖୋଲିପାରିବେ। ବୀର କହିଲା, ସେ ସେଇ କବାଟ ଖୋଲିଦେବ, କେବଳ ତାକୁ ସେଠାକାର ଠିକଣା ଦରକାର। ସେ ବ୍ୟକ୍ତି ତାଙ୍କୁ ନାଗଦେବଙ୍କର ବଗିଚାର ରାସ୍ତା କହିଲେ ଆଉ ଏହା ମଧ୍ୟ କହିଲେ, ସେଠାକୁ ବଡ଼ ବଡ଼ ବଳବାନ ଆଉ ଯୋଦ୍ଧା ମଧ୍ୟ ଯାଇଥିଲେ, କିନ୍ତୁ କେହି ମଧ୍ୟ ଜୀବିତ ଫେରି ଆସିପାରି ନାହାନ୍ତି। ନାଗଦେବ ବହୁତ ଶକ୍ତିଶାଳୀ ଅଟନ୍ତି। ଏଥିପାଇଁ ତୁମେ ଚେଷ୍ଟା କର ଯେ କେଉଁ ପ୍ରକାର ଲୁଚି କରି ରହିବ। ଯଦି ସିଏ ତୁମକୁ ଦେଖିଦେଲା, ତେବେ ସିଏ ତୁମକୁ ମାରିଦେବ। ବୀର ସବୁକିଛି ଧ୍ୟାନରେ ଶୁଣିଲା ଆଉ ତା ପରଦିନ ସକାଳ ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ସେ ନିଜ ଗାଁଠାରୁ ବହୁତ ଦୂରକୁ ବାହାରି ଯାଇଥିଲା। ଚାଲି ଚାଲି ଶେଷରେ ନାଗ ଦେବତାଙ୍କ ବଗିଚାରେ ପହଞ୍ଚିଗଲା। ସେଠାରେ ପହଞ୍ଚି ଦେଖିଲା ଯେ ସେଠାରେ ଗୋଟିଏ ହିଁ ବିଶାଳ କବାଟ ଥିଲା। ସେ ସେଠାରେ ବସି ପଡ଼ିଲା, କିନ୍ତୁ ସେ ଏତେ ଥକି ଯାଇଥିଲା ଯେ ସେଠାରେ ଶୋଇ ପଡ଼ିଲା। ତା ଆଖି ଶବ୍ଦରେ ଖୋଲିଲା, ଯେମିତି ଲାଗିଲା ତୋଫାନ ଆସୁଛି। ସେ ଶବ୍ଦ ଧୀରେ ଧୀରେ ପାଖକୁ ଆସୁଥିଲା। ବୀର ବୁଝିଗଲା ଯେ ନାଗଦେବ ବଗିଚା ଭିତରକୁ ଯାଉଛନ୍ତି। ସେ ତୁରନ୍ତ ଲୁଚି ଯିବା ପାଇଁ ନିର୍ଣ୍ଣୟ ନେଲା। ନାଗଦେବ ତାକୁ ଦେଖିପାରିଲେନି ଆଉ ତା ପାଖ ଦେଇ ଚାଲିଗଲେ। ବୀରକୁ ଏମିତି ଅନୁଭବ ହେଲା ଯେମିତି କୌଣସି ବିଶାଳ ପାହାଡ଼ ତାର ପାଖ ଦେଇ ଅତିକ୍ରମ କରୁଅଛି। ନାଗଦେବ ବଗିଚାର କବାଟ ଖୋଲିଲା। ବୀର ନିଶ୍ୱାସ ବନ୍ଦ କରି ତା ପଛରେ ଗଲା। ଯେମିତି ହିଁ ନାଗଦେବ ବଗିଚା ଭିତରକୁ ଗଲା, ବୀର ମଧ୍ୟ ତାର ପଛେ ପଛେ ଭିତରକୁ ଚାଲିଗଲା ଆଉ ଏକ ବୁଦାମୂଳେ ଲୁଚିଗଲା। ଜଙ୍ଗଲରେ ପକ୍ଷୀ ଧରିବା ପାଇଁ ସେ ଚୁପଚାପ ନ ହଲି ଲୁଚି ରହୁଥିଲା। ଆଉ ଏହି ଅଭ୍ୟାସ ଏଠାରେ ବହୁତ କାମ ଆସିଲା। ନାଗଦେବଙ୍କୁ ଟିକେ ମଧ୍ୟ ଆଭାସ ହେଲାନି ଯେ କିଏ ତା ପଛେ ପଛେ ବଗିଚା ଭିତରକୁ ଆସିଗଲା ବୋଲି। ବଗିଚା ବହୁତ ସୁନ୍ଦର ଥିଲା। ସେଠାରେ ଅଲଗା ଅଲଗା ରଙ୍ଗର ବିଭିନ୍ନ ପ୍ରକାର ଫୁଲ ଥିଲା, ଯାହା ଦେଖିକରି ବୀର ଆଶ୍ଚର୍ଯ୍ୟ ହୋଇଗଲା। ସେଠାରେ କିଛି ଅଦ୍ଭୁତ ପକ୍ଷୀ ମଧ୍ୟ ଥିଲେ, ଯାହାକୁ ବୀର ଆଗରୁ କେବେ ଦେଖି ନଥିଲା। ବୀର ସେଠାରେ ଲୁଚି ରହିଲା ଆଉ ନାଗଦେବ ସକାଳେ ବାହାରକୁ ବାହାରିଲା। ବୋଧହୁଏ ସେ ଶିକାରର ସନ୍ଧାନରେ ବାହାରକୁ ଯାଉଥିଲା। ଯେବେ ନାଗଦେବ ବାହାରକୁ ଚାଲିଗଲା, ତେବେ ବୀର ବୁଦା ପଛରୁ ବାହାରିଲା ଆଉ ବଗିଚାରେ ବଚନାଗ ଫୁଲର ସନ୍ଧାନରେ ଲାଗିଗଲା। ଯେମିତି ସେ ବୟସ୍କ ବ୍ୟକ୍ତି ତାକୁ ସେ ବିଷୟରେ କହିଥିଲେ, ତାକୁ ସେଠାରେ ସେମିତି ହିଁ ପକ୍ଷୀ ନଜର ଆସିଲା, ଯେମିତି ସିଏ ରାଜାଙ୍କୁ ଦେଇଥିଲା। କିନ୍ତୁ ବୀରକୁ ଏହା ଜଣା ନଥିଲା ଯେ ବଚନାଗ କେଉଁ ଫୁଲ ଅଟେ। ସେ ବଗିଚାରେ ସବୁ ପ୍ରକାର ଫୁଲ ଥିଲା। ବୁଲୁ ବୁଲୁ ତାକୁ ଏକ ବହୁତ ବଡ଼ ଘର ତାର ନଜରକୁ ଆସିଲା। ନାଗଦେବ ବୋଧହୁଏ ସେଇ ଘରେ ରହୁଥିଲା ଆଉ ସେ ଚାଲିଗଲା। ଘର 15 କୋଠିର ଥିଲା ଏବଂ ସବୁ କୋଠରୀ ବହୁତ ସୁନ୍ଦର ଥିଲା, କିନ୍ତୁ ସମ୍ପୂର୍ଣ୍ଣ କୋଠରୀରେ କେହି ନଥିଲେ। ଶେଷରେ ଯେବେ ସେ 15ତମ କୋଠରୀରେ ପହଞ୍ଚିଲା, ତେବେ ତାକୁ କାହାର କାନ୍ଦୁଥିବାର ଶବ୍ଦ ଶୁଣାଗଲା, କିନ୍ତୁ ସେଠାରେ କେହି ନଥିଲେ। ତାକୁ ଲାଗିଲା ଯେ ଭୂଇଁ ତଳୁ କେଉଁ ଶବ୍ଦ ଆସୁଛି। ସେଠାରେ ଏକ କବାଟ ମିଳିଲା। ଯେମିତି ସେ କବାଟ ଖୋଲିଲା, ଏକ ସିଡ଼ି ଭୂଇଁ ତଳକୁ ଯାଉଛି। ସିଡ଼ିରୁ ଓହ୍ଲେଇ ତଳକୁ ଚାଲିଗଲା। ତଳେ ସମ୍ପୂର୍ଣ୍ଣ ଅନ୍ଧକାର ଥିଲା। ଏତେ ଅନ୍ଧାର ଥିଲା ଯେ କିଛି ମଧ୍ୟ ସଫା ଦେଖାଯାଉନଥିଲା। କାନ୍ଦିବାର ଶବ୍ଦ ଆହୁରି ଅଧିକ ତୀବ୍ର ହୋଇଯାଉଥିଲା। ବୀର ଧ୍ୟାନରେ ଦେଖିଲା, ଅନ୍ଧାରରେ ଏକ ଯୁବତୀ ଦେଖାଗଲା। ସେ ସେଠାରେ ବସି କାନ୍ଦୁଥିଲା। ସେ ବୀରକୁ ଦେଖି କହିଲା, ଆରେ, ତୁମେ ଏଠାକୁ କେମିତି ଆସିଲ? ତୁମେ କିଏ? ତୁରନ୍ତ ଏଠାରୁ ଚାଲିଯାଅ। ଯଦି ସେ ରାକ୍ଷସ ଆସିଯିବ, ତେବେ ତୁମକୁ ଖଣ୍ଡ ଖଣ୍ଡ କରିଦେବ। ତୁମେ ଚିନ୍ତା କରନି, ସେ ବାହାରକୁ ଯାଇଛି। ମୋତେ କୁହ, ତୁମେ କିଏ? ଯୁବତୀ କହିଲା, ମୋ ନାମ ସୁନ୍ଦରୀ ଅଟେ। ଏ ନାଗଦେବ ମୋତେ ବହୁତ ବର୍ଷ ହେଲା ଉଠେଇ ନେଇ ଆସିଥିଲା। ସେବେଠାରୁ ମୁଁ ଏଠାରେ ବନ୍ଦୀ ଅଛି। ସେ ପୁଣି ପଚାରିଲା, ତୁମେ କିଏ ଆଉ ଏଠାକୁ କାହିଁକି ଆସିଛ? ବୀର ସମ୍ପୂର୍ଣ୍ଣ କଥା କହିଲା ଯେ ସେ ବଚନାଗ ଫୁଲର ସନ୍ଧାନରେ ଆସିଅଛି। ଯଦି ଫୁଲ ମିଳିବନି, ତେବେ ମହାରାଜା ତାର ମାଆକୁ ଜୀବନରେ ମାରିପାରନ୍ତି। ସୁନ୍ଦରୀ କହିଲା, ବଚନାଗ ଫୁଲ ସର୍ବପ୍ରଥମେ ମୁଁ ଫୁଟେଇଥିଲି। ଯଦି ତୁମେ ମୋତେ ଏଠାରୁ ବାହାର କରି ନେଇଯିବ, ତେବେ ମୁଁ ତୁମକୁ ବଚନାଗ ଫୁଲ ଫୁଟେଇ କରି ଦେବି। ସବୁ ପକ୍ଷୀ ତୁମ ପାଖକୁ ଆସିବେ। ସେ କହିଲା, ନାଗଦେବର ସ୍ତମ୍ଭରେ ଅଧିକ ଗତିଶୀଳ ଘୋଡ଼ା ମଧ୍ୟ ଅଛନ୍ତି। ବୀର ସେଠାକୁ ଗଲା ଆଉ ଦୁଇଟି ଘୋଡ଼ା ଖୋଲିଦେଲା। ସୁନ୍ଦରୀ ମଧ୍ୟ ସେଠାରୁ ଫୁଲ ତୋଳି ଦେଇଥିଲା। ଦୁଇ ଜଣ ଯାକ ଘୋଡ଼ା ଉପରେ ବସି ଯାଇଥିଲେ। ସୁନ୍ଦରୀକୁ ଜଣାଥିଲା ଯେ ବଗିଚାରେ ଗୋଟିଏ ପଥରକୁ ଦବେଇଲେ ସେ ବଗିଚାର କବାଟ ଖୋଲିଯାଏ। ଏହି ପ୍ରକାର ସେ କବାଟ ଖୋଲି ଦୁଇ ଜଣ ଯାକ ଘୋଡ଼ା ଦୌଡ଼େଇ ଦୌଡ଼େଇ ଦୁଇ ଜଣ ଯାକ ବୀରର ସହରରେ ପହଞ୍ଚିଗଲେ। ବୀରର ମାତା ତା ପୁତ୍ରକୁ ଦେଖିକରି ବହୁତ ଖୁସି ହେଲା। ବୀର ତା ମାଆକୁ ସବୁ କାହାଣୀ ଶୁଣେଇଲା। ଦୁଇ ଜଣଙ୍କୁ ଭିତରକୁ ନେଇଯାଇ ଖାଇବାକୁ ଦେଲା। ମା ପଚାରିଲା, ଯେଉଁ ଫୁଲ ତୁ ନେବା ପାଇଁ ଯାଇଥିଲୁ, ତାହା ମିଳିଲା କି ନାହିଁ? ମା, ଯେବେ ମୁଁ ଯାଇଥିଲି ତୁମକୁ କିଛି ଜଣାଇ ନଥିଲି, ପୁଣି ତୁମକୁ କେମିତି ଜଣା ପଡ଼ିଲା ଯେ ମୁଁ ଫୁଲ ନେବା ପାଇଁ ଯାଇଛି ବୋଲି? ତା ମା କହିଲା, ରାଜାଙ୍କ ସୈନ୍ୟ ପ୍ରତିଦିନ ଆସୁଛନ୍ତି ଆଉ ପଚାରୁଛନ୍ତି ଯେ ବୀର ଫୁଲ ନେଇ ଆସିଲା କି ନାହିଁ। ଦୁଇ ଜଣ ଯାକ ବସିଥିଲେ। ଏତିକିରେ ରାଜାଙ୍କର ସୈନ୍ୟ ଆସିଗଲେ ଆଉ ପଚାରିଲେ, ତୁମେ ଫୁଲ ଆଣିଲ କି ନାହିଁ? ଏହା ପୂର୍ବରୁ ବୀର କିଛି କହିଥାନ୍ତା, ସୁନ୍ଦରୀ କହିଲା, ହଁ, ଆଣିଛି। ଟିକେ ପରେ ସେ ନିଜେ ରାଜାଙ୍କ ପାଖକୁ ଫୁଲ ନେଇକରି ଯିବ। ସୈନିକମାନେ ଚାଲିଗଲେ। ସୁନ୍ଦରୀ ଛୁରୀ ନେଇ ନିଜର ଆଙ୍ଗୁଠିକୁ କାଟିଦେଲା। ରକ୍ତର ଦୁଇ ବୁନ୍ଦା ବାହାରି ଫୁଲ ହୋଇଗଲା। ସୁନ୍ଦରୀ କହିଲା, ନାଗଦେବଙ୍କୁ ଜଣାଥିଲା ଯେ ମୁଁ ଏହି ପ୍ରକାର ବଚନାଗ ଫୁଲ ତିଆରି କରିପାରେ। ଏଥିପାଇଁ ସେ ମୋତେ ବନ୍ଦୀ ରଖିଥିଲା। ଏବେ ଏ ଫୁଲ ରାଜାଙ୍କ ପାଖକୁ ନେଇଯାଅ। ଯେବେ ବୀର ଫୁଲ ନେଇ ରାଜାଙ୍କ ପାଖରେ ପହଞ୍ଚିଲା, ତେବେ ପକ୍ଷୀମାନେ ଉଦାସ ଥିଲେ। ଫୁଲ ଦେଖିବା ମାତ୍ରେ ସେମାନଙ୍କ ଭିତରେ ଯେମିତି ଜୀବନ ଆସିଗଲା। ସେ ପୁଣି ବୋବେଇବାକୁ ଲାଗିଲେ। ରାଜା ଖୁସି ହୋଇଗଲେ। କିନ୍ତୁ ଚାଲାକ ଦୋକାନୀ ଏହା ଦେଖିକରି ଜଳିବାକୁ ଲାଗିଲା ଯେ ବୀର ପୁଣି ଥରେ ସଫଳ ହୋଇଗଲା। ଭଗବାନ ଶିବ କୁହନ୍ତି, ନିଜ ଲୋକ ହେଉ ଅବା ସମୟ, ଯଦି ଆଘାତ ବା ଧୋକା ଦିଏ, କେବେ ଭାଙ୍ଗି ପଡ଼ିବା କଥା ନୁହେଁ। ଆଉ ନିଜକୁ ଶାନ୍ତ ରଖିବ, ଭଗବାନଙ୍କୁ ବିଶ୍ୱାସ କରି ଚାଲିବ, ଦେଖିବ ଧୀରେ ଧୀରେ ସବୁ ଠିକ୍ ହୋଇଯିବ।
ପୁଣି ଭଗବାନ ଶିବ କୁହନ୍ତି, ଯାହାର ଇଚ୍ଛା ଶକ୍ତି ପ୍ରବଳ ଅଟେ, ତାକୁ ସଫଳତା ନିଶ୍ଚୟ ମିଳିଥାଏ। ଏତିକି କହିକରି ଭଗବାନ ଶିବ ଏ କାହାଣୀକୁ ସମାପ୍ତ କରିଲେ। ଏହି ଭିଡ଼ିଓରେ ଯଦି କହିବା ସମୟରେ କୌଣସି ତ୍ରୁଟି ହୋଇଥାଏ, ତେବେ କ୍ଷମା କରିଦେବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।